କୋରାପୁଟ ଜିଲ୍ଲାରେ ଗୋଟିଏ ଦିନରେ 50 ଜଣ ପଜିଟିଭ ବାହାରିବାର ବହୁଦିନର ବ୍ୟବଧାନ ପରେ ଲମତାପୁଟ ବ୍ଲକରେ ପ୍ରଥମ ଥର ପାଇଁ ପାଦ ଥାପିଛି କରୋନା ମହାମାରୀ। ଲମତାପୁଟ ବ୍ଲକର ଚିକେନପୁଟ ପଞ୍ଚାୟତ ମାଛକୁଣ୍ଡର ଦୁଇ ଜଣ ଗଞ୍ଜାମ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଜୟପୁର ସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିବାର ସ୍ଥାନୀୟ ପ୍ରଶାସନ ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ ବ୍ଲକ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ତହସିଲଦାର ମାଛକୁଣ୍ଡରେ ପହଞ୍ଚି ସମସ୍ତ ରାସ୍ତାକୁ ସିଲ୍ କରି 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ସମସ୍ତ ସାହିକୁ ସାନିଟାଇଜର କରାଇଛନ୍ତି। କରୋନା ସନ୍ଦିଗ୍ଧମାନେ ନିକଟସ୍ଥ ମାଟିଖୋଲ ଗ୍ରାମକୁ ଯାଇଥିବା ଯୋଗୁଁ ଉକ୍ତ ଗ୍ରାମକୁ ମଧ୍ୟ ପ୍ରଶାସନ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଅନ୍ୟପଟେ ପ୍ରଶାସନ ମୁଣ୍ଡବ୍ୟଥାର କାରଣ ସୃଷ୍ଟି କରିଛି ବ୍ଲକର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ସୂଚନାରୁ ପ୍ରକାଶ ଯେ କରୋନା ସନ୍ଦିଗ୍ଧମାନେ ପାରିବାରିକ କାର୍ଯ୍ୟରେ ଗଞ୍ଜାମ ଯାଇ ଫେରିଥିଲେ। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପ୍ରଶାସନ ଅନୁମତି ଦେଇଥିଲା ବେଳେ ନିୟମକୁ ଉଲ୍ଲଂଘନ କରି ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବାର ଅନୁମାନ କରାଯାଉଛି, ଯାହାଦ୍ୱାରା କି ଅଞ୍ଚଳବାସୀଙ୍କ ମନରେ କରୋନା ମହାମାରୀ ଭୟର ବାତାବରଣ ସୃଷ୍ଟି କରିଛି। କୋରାପୁଟ ଲମତାପୁଟରୁ ଗୋପୀନାଥ।